ଗୋଟିଏ ପଟେ ଆପଣ ଦେଖିଥିବେ, ନିର୍ବାଚନ ତାରିଖ ଆସି ସାରିଛି, ବିଗୁଲ ବାଜି ସାରିଛି। ଏପ୍ରିଲ 18 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଦୁଇଟି ବିନ୍ଦୁରେ ଓଡ଼ିଶାର ରାଜନୀତି ଘୁରି ବୁଲୁଥିଲା, ଏକାଠି ଲଢ଼ିବେ ନା ଏକାକୀ ହେଇ ନିର୍ବାଚନ ଲଢ଼ିବେ, ମେଣ୍ଟ ହେବ ନା ହେବନି। ଏଇ କନଫ୍ୟୁଜନ ଭିତରେ ପ୍ରଥମେ ମନମୋହନ ସାମଲ କନଫ୍ୟୁଜନ ଦୂର କଲେ ଯେ ଏକାକୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େଇବ, 147 ବିଧାନସଭା, 21 ବିଧାନସଭା ଆସନରେ ଏକାକୀ ଲଢ଼ିବ। ତାପରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରିପୋଷ୍ଟ କଲେ ଧର୍ମେନ୍ଦ୍ର ପ୍ରଧାନ, ତାପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରିପୋଷ୍ଟ କଲେ ଏବଂ ଭାରତୀୟ ଜନତା ପାର୍ଟି ଶିବିରରେ ଆପଣ ଦେଖୁଥିଲେ ଉତ୍ସାହର ମାହୋଲ ଏବଂ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା। ଆଉ ତା ଭିତରେ ବିଜୁ ଜନତା ଦଳ କ୍ୟାମ୍ପ ଉପରେ ଯଦି ନଜର ପକାଇବେ, ବିଜୁ ଜନତା ଦଳର ନମ୍ବର 2 ନେତା, ସାଂଗଠନିକ ସମ୍ପାଦକ ବର୍ତ୍ତମାନ କିଛି ସମୟ ପୂର୍ବରୁ ସିଏ ଏକ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଏ ପୋଷ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି ଏଇଥିପାଇଁ ଯେ ସିଧାସଳଖ ସେ ଏଥିରେ ଉଲ୍ଲେଖ କରିଛନ୍ତି, ବିଜେଡି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବ। ତା ସହିତ ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତିନି ତୃତୀୟାଂଶରୁ ଅଧିକ ଆସନରେ ବିଜୟୀ ହେବ। ଅର୍ଥାତ୍ ବିଜେଡି ଏକା ଲଢ଼ିବା ପାଇଁ ଗୋଟିଏ ସଂକେତ ଦେଇସାରିଛି ଏବଂ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଛି ବିଜୁ ଜନତା ଦଳ। ଏବଂ ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ, କିଛି ସମୟ ପୂର୍ବରୁ ଯେଉଁ ଟ୍ୱିଟ୍ଟି କରିଥିଲେ, ସେ ଟ୍ୱିଟ୍ ଆପଣଙ୍କ ସାମ୍ନାରେ। ସେ କ'ଣ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ଆସ୍ଥା ବଳରେ ବିଜେଡି ରାଜ୍ୟର ସେବା କରିବା ସହ ସବୁ କ୍ଷେତ୍ରରେ ବ୍ୟାପକ ରୂପାନ୍ତର ଆଣିଛି। ଇଏ ହେଉଛି ତାଙ୍କର ଫାଷ୍ଟ ଷ୍ଟାଞ୍ଜା ଥିଲା। ଇଏ ହେଉଛି ପ୍ରଣବ ପ୍ରକାଶ ଦାସଙ୍କର ପ୍ରଥମ ଲାଇନ୍ ଥିଲା। ଦ୍ୱିତୀୟ ଲାଇନ୍ କହିଲେ, ବିଜେଡି ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ 21ଟି ଲୋକସଭା ନିର୍ବାଚନ ସଂସଦୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ସହିତ ଓଡ଼ିଶାବାସୀଙ୍କର ସମର୍ଥନ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତିନି ଚତୁର୍ଥାଂଶ ଆସନରୁ ଅଧିକ ଆସନରେ ବିଜୟୀ ହେବ। ଅର୍ଥାତ୍ ଗୋଟିଏ କଥା ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ କଲେ, ବିଜୁ ଜନତା ଦଳ ମଧ୍ୟ ଏକାକୀ ଲଢ଼ିବ, 21ଟି ସଂସଦୀୟ କ୍ଷେତ୍ର ଏବଂ 147ଟି ବିଧାନସଭା କ୍ଷେତ୍ର କଥା କହିଲେ ଏବଂ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଲେ ଯେଉଁ କନଫ୍ୟୁଜନ ବିଜେଡି ଶିବିରରେ ମଧ୍ୟ ଥିଲା। ତାପରେ ତାଙ୍କର ପରବର୍ତ୍ତୀ ଲାଇନକୁ ଯଦି ଆସିବେ ପ୍ରଣବ ପ୍ରକାଶ ଦାସଙ୍କର, ସେ କହିଲେ ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ବା କୋଅପରେଟିଭ ଫେଡେରାଲିଜିମ୍ ଏବଂ ରାଷ୍ଟ୍ରନୀତିଜ୍ଞତା ବା ଷ୍ଟେଟ୍ସମ୍ୟାନସିପ୍ ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗ ଧାଡ଼ିରେ ରଖି ସେମାନଙ୍କର କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ କଥା ଅମିତ ଶାହ କହୁଥିଲେ, ଯେଉଁ କଥା ଭିକେ ପାଣ୍ଡିଆନ କହୁଥିଲେ ଯେ ଷ୍ଟେଟ୍ସମ୍ୟାନସିପ୍, ଅର୍ଥାତ୍ କ'ଣ କହିଲେ, ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ବା କୋଅପରେଟିଭ ଫେଡେରାଲିଜିମ୍ ବା ରାଷ୍ଟ୍ରନୀତିଜ୍ଞତା, ଷ୍ଟେଟ୍ସମ୍ୟାନସିପ୍ ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗ ଧାଡ଼ିରେ ରଖି ସେମାନଙ୍କ କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ। ଇଏ ଲାଇନଟି ଅତ୍ୟନ୍ତ, ଯେଉଁ କଥା ମନମୋହନ ସାମଲ କହିଥିଲେ, 10 ବର୍ଷ ଧରି ବିଜୁ ଜନତା ଦଳ ଯେଉଁ କେନ୍ଦ୍ର ସରକାରଙ୍କୁ ସହମତି ଦେଇ ଆସିଛି, ସହଯୋଗ ଦେଇ ଆସିଛି, ଯେତେବେଳେ ଧନ୍ୟବାଦ ମନମୋହନ ସାମଲ ଦେଇଥିଲେ, ସେ ମଧ୍ୟ ଟ୍ୱିଟ୍ ପୋଷ୍ଟ କରିଥିଲେ ଏବଂ ତାର ଇଏ ହେଉଛି ଲାଇନଟି। ଅର୍ଥାତ୍ କୋଉଠି ନା କୋଉଠି ମନମୋହନ ସାମଲଙ୍କର ଯେଉଁ ଦ୍ୱିତୀୟ ଲାଇନଟି ଥିଲା, ତାର କାଉଣ୍ଟର କରିଥିଲେ ପ୍ରଣବ ପ୍ରକାଶ ଦାସ, ରାଷ୍ଟ୍ର ଗଠନ ପାଇଁ ସମର୍ଥନର କଥା କହିଛନ୍ତି। କିନ୍ତୁ ଏସବୁ ଭିତରେ ମେଣ୍ଟ ଚର୍ଚ୍ଚାର ଯବନିକା ପଡ଼ିଛି ବୋଲି ଆମେ ଅନୁମାନ କରିବା, କାରଣ ନେତା ସାମ୍ନାକୁ ଆସୁଛନ୍ତି, ପୋଷ୍ଟ କରୁଛନ୍ତି, ମୁହଁ ଖୋଲୁଛନ୍ତି ଯେ ଏକାକୀ ଲଢ଼ିବା କଥା। ଏବଂ ପୁଣି ଥରେ ସେ ଲାଇନକୁ ଆଉ ଥରେ କୋଟ୍ କରିବା ପାଇଁ ଚାହିଁବି ଯେ ବିଜେଡି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ 21ଟି ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବ। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ଏକା ଲଢ଼ିବା ପାଇଁ କହିସାରିଛି। ଆପଣ ଜାଣିଥିବେ ଯେ ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ରାଜନୀତିରେ ମେଣ୍ଟକୁ ନେଇ ବଡ଼ ଧରଣର ଚର୍ଚ୍ଚା କରାଯାଉଥିଲା, ରାଜନୈତିକ ହଟଚମଟ ଦେଖିବା ପାଇଁ ମିଳିଥିଲା। ପ୍ରକୃତରେ ଓଡ଼ିଶାର ରାଜନୀତି ଗୋଟେ କଡ଼ ଲେଉଟିବ କି? 15 ବର୍ଷ ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ସମଝୋତା ବା ଗଠବନ୍ଧନ ହେବ କି? ଯାହାକୁ ନେଇ ଅନେକ ଆମେ ଇକ୍ୱେସନ ଦେଖିଲେ, ସମୀକରଣ ଦେଖିଲେ, ବୈଠକ ଦେଖିଲେ ଏବଂ ଦିଲ୍ଲୀରେ ଆମେ ମଧ୍ୟ ଅନେକ ବଡ଼ ବଡ଼ ନେତାଙ୍କର ମଧ୍ୟ ଆମେ ଇଣ୍ଟରଭ୍ୟୁ ଦେଖିଲେ। ଅମିତ ଶାହ ଗୋଟିଏ କଥା କହିଲେ, ପ୍ରୋଗ୍ରେସ ଚାଲିଛି, ତା ସହିତ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ, ଜେପି ନଡ୍ଡା ନିଷ୍ପତ୍ତି ନେବେ।
ତ ଯେତେବେଳେ ଶୀର୍ଷ ନେତୃତ୍ୱ କଥା ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ କେହି ଯଦିଓ ସାମ୍ନାକୁ ଆସି କିଛି କହୁନାହାନ୍ତି ଜ୍ୟୋତିପ୍ରକାଶ, କିନ୍ତୁ ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ମେସେଜ ଯାଉଛି।